Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester political science ଅନର୍ସର core paper 6ର unit 3, Neo Classical and Contemporary Theories ବା ନବ୍ୟ ପୁରାତନ ଏବଂ ସମସାମୟିକ ତତ୍ତ୍ୱର ଆଜି ଆମେ 35ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 3ରୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହା ପୂର୍ବରୁ ଆମେ ପଲିଟିକାଲ ସାଇନ୍ସ ଅନର୍ସର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି third semester political science honours class place ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣମାନେ ସବୁ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ ନମ୍ବର 1 ରହିଛି, ପ୍ରଶାସନର ପରିବେଶ ପଦ୍ଧତି ଅନୁସାରେ ଡ୍ୟାସ୍ ହେଉଛି ତାର ପାରିପାର୍ଶ୍ୱିକ ପରିବେଶର ଏକ ଉପାଦାନ। ତାର ଆନ୍ସର ହେଇଯିବ ମନୁଷ୍ୟ। ତାପରେ ଡ୍ୟାସ୍ ଲୋକ ପ୍ରଶାସନ କହିଲେ ବିଭିନ୍ନ ରାଷ୍ଟ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ପ୍ରଶାସନିକ ବ୍ୟବସ୍ଥାର ଏକ ତୁଳନାତ୍ମକ ଅଧ୍ୟୟନକୁ ବୁଝାଏ, ତୁଳନାତ୍ମକ ଲୋକ ପ୍ରଶାସନ କହିଲେ। ତାପରେ ବିଭିନ୍ନ ରାଷ୍ଟ୍ର ଓ ବିଭିନ୍ନ ସଂସ୍କୃତିରେ ଥିବା ସାଦୃଶ୍ୟତା ଓ ପାର୍ଥକ୍ୟକୁ ଅନୁଧ୍ୟାନ କରି ଅଧ୍ୟୟନ କରିବା ଡ୍ୟାସ୍ ଲୋକ ପ୍ରଶାସନର ମୁଖ୍ୟ ଲକ୍ଷ୍ୟ, ତୁଳନାତ୍ମକ ଲୋକ ପ୍ରଶାସନର ମୁଖ୍ୟ ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍। ତ ଯାହା ବି ଆମର ଡିସ୍କସନ୍, ଯାହାକୁ ଆପଣ ନୋଟ୍ କରିକି ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ତାର ଆନ୍ସର ଆପଣ ସହଜରେ ପାଇପାରିବେ। ତ ରହିଛି, ଆମେରିକାର ରାଷ୍ଟ୍ରପତି ଡ୍ୟାସ୍ ପ୍ରଥମେ ଲୋକ ପ୍ରଶାସନର ତୁଳନାତ୍ମକ ପଦ୍ଧତିର ଶୁଭାରମ୍ଭ କରିଥିଲେ, ଉଡ୍ରୋ ୱିଲସନ୍। ତାପରେ ଡ୍ୟାସ୍ ନବପୁସ୍ତକରେ ବ୍ୟୁରୋକ୍ରାସି ଆଣ୍ଡ ପଲିଟିକାଲ ଡେଭଲପମେଣ୍ଟରେ ପ୍ରଶାସନିକ ରାଜନୈତିକ ଦିଗକୁ ଆଲୋଚନା କରିଥିଲେ, ଲା ପଲମ୍ବରା। ତାପରେ ଲୋକ ପ୍ରଶାସନରେ ଡ୍ୟାସ୍ କହିଲେ ସରକାରଙ୍କ ଅନୁଷ୍ଠିତ ସହିତ ପାରିପାର୍ଶ୍ୱିକ ପରିସ୍ଥିତିର ସମ୍ପର୍କକୁ ବୁଝାଏ, ପରିବେଶ କହିଲେ। ତାପରେ ଡ୍ୟାସ୍ ଅମଲାତନ୍ତ୍ର ଓ ଆପଣଙ୍କର ଡ୍ୟାସ୍ ଅମଲାତନ୍ତ୍ର ଓ ଏହାର ପରିବେଶ ମଧ୍ୟରେ ଥିବା ସମ୍ପର୍କକୁ ଅଧ୍ୟୟନ କରିବା ନିମନ୍ତେ ପ୍ରଥମେ ଲୋକ ପ୍ରଶାସନ ପରିବେଶ ଶବ୍ଦଟିକୁ ବ୍ୟବହାର କରିଥିଲେ, ଜନ୍ ଏମ୍ ଗସ୍। Next question, The Ecology Public Administration ପୁସ୍ତକ ରଚନା କରିଥିଲେ କିଏ ନା ଏଫ ଡବ୍ଲ୍ୟୁ ରିକ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡ୍ୟାସ୍ଙ୍କ ମତରେ ସମାଜର ବିଭିନ୍ନ ସଂଗଠନ ଗୁଡ଼ିକ ଦ୍ୱାରା ହିଁ ପ୍ରଶାସନ ଜନସାଧାରଣଙ୍କ ଦାବି ବିଷୟରେ ସଚେତନ ଓ ଉତ୍ତରଦାୟିତ୍ୱ ରହିଥାନ୍ତି, ରିକ୍ସଙ୍କ ମତରେ। ତାପରେ ଡ୍ୟାସ୍ଙ୍କ ମତରେ ପ୍ରତ୍ୟେକ ପ୍ରଶାସନିକ ବିକାଶ ଏକ ନିର୍ଦ୍ଦିଷ୍ଟ ଧାରା ଅନୁସାରେ ପ୍ରତିଷ୍ଠିତ ହୁଏ, ରିକ୍ସଙ୍କ ମତରେ। ତାପରେ ବିକିରିତ ସମାଜରେ ସାମାଜିକ ସଂଗଠନର ରୂପରେଖକୁ ରିକ୍ସ ପ୍ରଶାସନିକ ଉପସଂଗଠନ ଦୃଷ୍ଟିରୁ ବିଚାର କରି ଏହାକୁ ଡ୍ୟାସ୍ ନାମରେ ନାମିତ କରିଛନ୍ତି, ରହିଛି ଆପଣଙ୍କର ସାଲ ମଡେଲଙ୍କ ନାମରେ। ତାପରେ ଡ୍ୟାସ୍ ନବଭାବର ପ୍ରବର୍ତ୍ତନ ଓ ଉଦ୍ଯୋଗର ଜନକ ଅଟନ୍ତି, ପାଟର ଡ୍ରାଇସ୍। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ପ୍ରବର୍ତ୍ତନର ଅର୍ଥ ହେଉଛି ନୂତନ କାର୍ଯ୍ୟ କରିବା କିମ୍ବା ପ୍ରଚଳିତ କାର୍ଯ୍ୟକୁ ନୂତନ ଭାବେ ସମ୍ପାଦନ କରିବା। ତାର ଆନ୍ସର ହେଉଛି ନବଭାବର ପରିବର୍ତ୍ତନ ପ୍ରବର୍ତ୍ତନର ଅର୍ଥ। ତାପରେ ଡ୍ୟାସ୍ ସାମାଜିକ ନିଷ୍ପତ୍ତିର ଏକ ପ୍ରକ୍ରିୟା, ଯାହାକୁ ଅର୍ଥନୈତିକ ନବପ୍ରବର୍ତ୍ତନକାରୀମାନେ ସମ୍ପାଦନା କରିଥାନ୍ତି, ଉଦ୍ଯୋଗ ସାମାଜିକ ନିଷ୍ପତ୍ତିର। ତାପରେ ଡ୍ୟାସ୍ ହେଉଛି ଏକ ଶିଳ୍ପ ଏକକ ପ୍ରତିଷ୍ଠା କରି ତାହାକୁ ଲାଭରେ ଚଳାଇବା ଏବଂ ବୃଦ୍ଧି କରିବାର ସୁଯୋଗ ଉପଲବ୍ଧ କରିବା, ଉଦ୍ଯୋଗ ହେଉଛି। ତାପରେ ଡ୍ୟାସ୍ର ପ୍ରାଥମିକ କାର୍ଯ୍ୟ ହେଉଛି ନବଭାବର ନବ ପ୍ରବର୍ତ୍ତନ, ଆହ୍ୱାନର ମୁକାବିଲା କରିବା ଓ ସଂଗଠନର ସୃଷ୍ଟି କରିବା, ଉଦ୍ଯୋଗର ପ୍ରାଥମିକ କାର୍ଯ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍କୁ ପ୍ରଶାସନ ଓ ସଂଗଠନ ପ୍ରଥମ ନୀତି ଭାବେ ଗ୍ରହଣ କରିବା, ଯୋଗାଯୋଗକୁ। ତାପରେ ଡ୍ୟାସ୍ ହେଉଛି ପ୍ରଶାସନିକ ସଂସ୍ଥାର ରକ୍ତ ପ୍ରବାହ, ଯୋଗାଯୋଗ। ତାପରେ କାର୍ଯ୍ୟଗୁଡ଼ିକର ସଫଳ ରୂପାୟନ ନିମନ୍ତେ ମାନବ ସମ୍ବଳ ଓ ସଠିକ ମାର୍ଗଦର୍ଶନ ଓ ପଥ ନିର୍ଦ୍ଦେଶ ହିଁ ଡ୍ୟାସ୍ର ମୁଖ୍ୟ କାର୍ଯ୍ୟ ଅଟେ, ପର୍ଯ୍ୟବେକ୍ଷଣର। ତାପରେ କେଉଁ କାର୍ଯ୍ୟଗୁଡ଼ିକ ସଂଗଠନର ଉତ୍ପାଦନ, ଆର୍ଥିକ କିଣାବିକା, କର୍ମଚାରୀ ଓ ହିସାବ ସହିତ ଜଡ଼ିତ ଥାଏ, ତାକୁ ଡ୍ୟାସ୍ କାର୍ଯ୍ୟ କୁହାଯାଏ, ବାଣିଜ୍ୟିକ କାର୍ଯ୍ୟ କୁହାଯାଏ। ତାପରେ ରହିଛି, ବିଭିନ୍ନ ରାଷ୍ଟ୍ରମାନଙ୍କରେ କାର୍ଯ୍ୟ କରୁଥିବା ଅନୁଷ୍ଠାନମାନଙ୍କର ତୁଳନାତ୍ମକ ଅଧ୍ୟୟନକୁ କ'ଣ କୁହାଯାଏ? ତୁଳନାତ୍ମକ ଲୋକ ପ୍ରଶାସନ। ତାପରେ ଲୋକ ପ୍ରଶାସନରେ ତୁଳନାତ୍ମକ ପ୍ରଶାସନର ଜନକ କିଏ ଅଟନ୍ତି? ଉଡ୍ରୋ ୱିଲିୟମସନ୍। ତାପରେ କିଏ ପ୍ରଥମେ ପ୍ରଶାସନର ରାଜନୈତିକ ଦିଗକୁ ଆଲୋଚନା କରିଥିଲେ? ଲା ପଲମ୍ବରା। ତାପରେ ସରକାରଙ୍କ ଅନୁଷ୍ଠାନ ସହିତ ପାରିପାର୍ଶ୍ୱିକ ସମ୍ପର୍କର ଅଧ୍ୟୟନ କହିଲେ କ'ଣ ବୁଝ? ପରିବେଶ ଭିତ୍ତିକ ପ୍ରଶାସନ। ତାପରେ କିଏ ପ୍ରଥମେ ଅମଲାତନ୍ତ୍ର ଓ ପରିବେଶ ମଧ୍ୟରେ ଥିବା ସମ୍ପର୍କକୁ ଆଲୋଚନା କରିଥିଲେ? ଜନ୍ ଏମ୍ ଗସ୍। ନେକ୍ସଟ କ୍ୱେଶ୍ଚିନ୍, କିଏ ପ୍ରଥମେ ଲୋକ ପ୍ରଶାସନ ଓ ଏହା ସହିତ କାର୍ଯ୍ୟରତ ପରିବେଶ ସହିତ ସମ୍ପର୍କକୁ ଆଲୋଚନା କରିଥିଲେ? ଏଫ ଡବ୍ଲ୍ୟୁ ରିକ୍ସ। ଆକୁ ମଧ୍ୟ ଆମର ସବୁ ଏଇ ଡ୍ୟାସ୍ ଡିସ୍କସନ୍ ହେଲା। ତାପରେ ହଉଛି, କିଏ କହିଥିଲେ ସମାଜର ବିଭିନ୍ନ ସଂଗଠନ ଗୁଡ଼ିକ ଦ୍ୱାରା ହିଁ ପ୍ରଶାସନର ଜନସାଧାରଣଙ୍କ ଦାବି ବିଷୟରେ ସଚେତନ ଓ ଉତ୍ତରଦାୟିତ୍ୱ ରହିଥାନ୍ତି? ରିକ୍ସ କହିଥିଲେ। ତାପରେ ବିକିରିତ ସମାଜର ସାମାଜିକ ସଂଗଠନର ରୂପରେଖକୁ ଭରସ କେଉଁ ନାମରେ ନାମିତ କରିଛନ୍ତି? ସାଲ ମଡେଲ। ତାପରେ କାହାର ନୂତନ ଚିନ୍ତାଧାରା, ନବଭାବର ପ୍ରବର୍ତ୍ତନ ଉଦ୍ଯୋଗ ତାଙ୍କୁ ପରିଚାଳନା ଲୋକ ପ୍ରଶାସନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି? ପେଟ୍ରୋ ଡ୍ରକର। ନେକ୍ସଟ କ୍ୱେଶ୍ଚିନ୍, ନୂତନ କାର୍ଯ୍ୟ କରିବା କିମ୍ବା ପ୍ରଚଳିତ କାର୍ଯ୍ୟକୁ ନୂତନ ଭାବେ ନୂତନ ପନ୍ଥା ଅନୁସରଣ କରିବାକୁ କ'ଣ କୁହାଯାଏ? ନବଭାବର ପ୍ରବର୍ତ୍ତନ। ତାପରେ ନୂତନ ଶିଳ୍ପ ଓ ଅନୁଷ୍ଠାନ ମାନଙ୍କରେ ବ୍ୟବହାର କରୁଥିବା ପଦ୍ଧତିକୁ କ'ଣ କୁହାଯାଏ? ଉଦ୍ଭାବନ। ତାପରେ ସାମାଜିକ ନିଷ୍ପତ୍ତିର କେଉଁ ପ୍ରକ୍ରିୟାକୁ ଅର୍ଥନୈତିକ ନବ ଉଦ୍ଭାବକ ବା ନବ ପ୍ରବର୍ତ୍ତନକାରୀମାନେ ସମ୍ପାଦନା କରିଥାନ୍ତି? ଉଦ୍ଯୋଗ ପ୍ରକ୍ରିୟାକୁ। ତାପରେ କାହାର ପ୍ରାଥମିକ କାର୍ଯ୍ୟ ହେଉଛି ନବଭାବର ନବପ୍ରବର୍ତ୍ତନ, ଆହ୍ୱାନର ମୁକାବିଲା କରିବା, ସଂଗଠନର ସୃଷ୍ଟି କରିବା ହେଉଛି ଉଦ୍ଯୋଗର ପ୍ରାଥମିକ କାର୍ଯ୍ୟ ଉଦ୍ଯୋଗର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କାହାକୁ ସଂଗଠନର ପ୍ରଥମ ନୀତି ଭାବେ ଗ୍ରହଣ କରାଯାଏ? ଯୋଗାଯୋଗକୁ। ତାପରେ ଶେଷ କ୍ୱେଶ୍ଚିନ୍, କାହାକୁ ପରିଚାଳନାର ହୃଦୟ ଭାବେ ଗ୍ରହଣ କରାଯାଇଛି? ଯୋଗାଯୋଗକୁ। ତାପରେ ସିଏ ଥିଲା ଆପଣଙ୍କର ପଲିଟିକାଲ ସାଇନ୍ସ ଅନର୍ସର କୋର୍ସ 6 ୟୁନିଟ୍ 3ର 35ଟି 1 ମାର୍କ ପ୍ରଶ୍ନ ଉତ୍ତର। ଆକୁ ଆପଣ ଭଲସେ ନୋଟ୍ କରିକି ପ୍ରାକ୍ଟିସ୍ କରିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ପ୍ରତି ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।